ରାଜ୍ୟରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ଦୋହଲି ଯାଇଛି ଓଡ଼ିଶା ରାଜନୀତି। ହଁ ଦର୍ଶକ ବନ୍ଧୁ, 25 ବର୍ଷର ସରକାରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଓଡ଼ିଶାବାସୀ ଏକ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିବାକୁ ଯାଉଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍ ମାନଙ୍କ ମଧ୍ୟରେ ଭରିଯାଇଛି ଦୁଃଖର ମାହୋଲ। କାହିଁକିନା ଯେଉଁମାନେ ଚାହୁଁଥିଲେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାହା ଆଉ ଏବେ ହେବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତିଙ୍କୁ କିଛି ନୂଆ ଦାୟିତ୍ୱରେ ବସାଇବା ପାଇଁ ଯୋଜନା କରୁଛନ୍ତି ବିଜେଡି ନେତାମାନେ। ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ଯେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅନ୍ୟପଟେ କିଏ ହେବ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ। ଭିକେ ପାଣ୍ଡିଆନ ନବୀନ ବାବୁଙ୍କ ଉତ୍ତରାଧିକାରୀ ନୁହନ୍ତି ବୋଲି ଘୋଷଣା ହୋଇସାରିଛି। ତେବେ ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ଚର୍ଚ୍ଚା ଲାଗି ରହିଥିବା ବେଳେ ନବୀନ ବାବୁ ରାଜ୍ୟପାଳ ହୋଇପାରନ୍ତି ବୋଲି ଖବର ସାମ୍ନାକୁ ଆସୁଛି। ଏକଥାରେ କେତେ ସତ୍ୟତା ଅଛି ତାହା ତ ସମୟ କହିବ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଲୋକମାନେ ନିଜର ନେତା ରୂପେ ଦେଖିବାକୁ ଚାହୁଁଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ଧୀରେ ଧୀରେ ବିଜେଡିର ଗଡ଼ ଭୁଶୁଡ଼ିବାରେ ଲାଗିଛି। ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡକାଯାଇ ଘନ ଘନ ବୈଠକ ବସୁଥିବା ବେଳେ ଏଭଳି କିଛି କଥାକୁ ନେଇ ଚର୍ଚ୍ଚା ବଢୁଛି। ତେବେ ଆଗକୁ ରାଜ୍ୟରେ କଣ ହେବାକୁ ଯାଉଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କିଛି ପଦବୀ ମିଳିବ ନା ବୟସାଧିକ ହେତୁ ରାଜନୀତିରେ ବିରାମ ନେବେ, ତାହା ଉପରେ ରହିଛି ସଭିଙ୍କ ନଜର। Bureau report, Rio news.